ଶହୀଦ ଯବାନ ଜିତୁ ବେହେରା ଅମର ରହେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଜମ୍ମୁ କାଶ୍ମୀରରେ ଓଡ଼ିଆ ଯବାନଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ଜନ୍ମ ମାଟିରେ ଶୋକାକୁଳ ପରିବେଶରେ ଶେଷ ହୋଇଛି ଶେଷକୃତ୍ୟ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଆନନ୍ଦାପଲ୍ଲୀ ଗାଁର ଯବାନ ଜିତୁ ବେହେରା ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟ କରୁଥିବା ବେଳେ କାଶ୍ମୀର ଭ୍ୟାଲିରେ ଗତ 26 ଜାନୁଆରୀ ଦିନ ପରେଡ୍ କରିବା ପରେ ଆକସ୍ମିକ ମୃତ୍ୟୁ ହୋଇଥିଲା। 2013 ମସିହାରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ମର ଶରୀର ନିଜ ଗାଁ ଆନନ୍ଦାପଲ୍ଲୀ ପହଞ୍ଚିଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ସ୍ଥାନୀୟ ବାସିନ୍ଦା ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଶ୍ମଶାନକୁ ନେଇଥିଲେ। ସେପଟେ ଗାର୍ଡ ଅଫ୍ ଅନର ଦେବା ପାଇଁ ଆନନ୍ଦାପଲ୍ଲୀ ଗାଁ ଶ୍ମଶାନରେ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା।
ମୋ ପୁଅକୁ ତ ମୁଁ 15 ଦିନ ହେଲା ଛାଡ଼ିଲି, କ'ଣ ହେଲା କ'ଣ ଜାଣିଲି। ମୋତେ ତ କାଲି ଉପରବେଳାକୁ କହିଲେ। ମୋ ଧନ କଥା ମୋତେ ଲୁଚାଇ ରଖିଥିଲେ, ମୋ ବାପ କଥା ମୋତେ ଲୁଚାଇ
କେମିତି ଜାଣିଲେ? କେମିତି ଜାଣିଲେ ପୁଅ ଏମିତି ଶହୀଦ ହେଲା?
ମୋତେ ଲୋକମାନେ କହିଲେ, ଅଫିସରୁ ଯାହାକୁ ଫୋନ୍ କଲି ସମସ୍ତେ ନାହିଁ କଲେ। କହିଲେ ପୁଅ ଫୋନ୍ ଜମା ହେଇଛି, ପୁଅ ଫୋନ୍ ପଛକୁ କରିବ ତମକୁ, ପୁଅ କାଲି ସକାଳୁ କରିବ, ପୁଅ ପାଖରେ ବରଫ ପଡ଼ିଛି, ପୁଅ ଫୋନ୍ ଧରିପାରୁନି। 8ଟା ରାତିରୁ ପୁଅର ଫୋନ୍ ସୁଇଚ୍ ଅଫ୍ ହେଲା।
କେତେ ଦିନ ତଳେ ଫୋନ୍ କରିଥିଲେ?
ମୋ ପୁଅ ରବିବାର ଦିନ ଫୋନ୍ କରିଥିଲା। ମୋ ପୁଅ ଏତିକି ଆସିକି କରିଥିଲା।
କ'ଣ କହିଥିଲେ?
ମୋ ପୁଅ କହିଲା, ବୋଉଲୋ ଡିଜେ ବୁଲିବ, 500 ଟଙ୍କା ଦେବୁ। ମୁଁ କହିଲି, ତୁ ସକାଳୁ ଫୋନ୍ କରିନଥିଲୁ ନା? 12ଟା ବେଶିକି ଫୋନ୍ ସୁଇଚ୍ ଅଫ୍ ଥିଲା। ମୋ ଧନ ଏଇଟା କହିଲା। ମୋ ଧନ ଆଉ
କେତେ ଦିନ ତଳେ ଆସିଥିଲେ?
ମୋ ଧନ ତ 2 ମାସ ରହିକି ଯାଇଛି।
ଦେଶ ପାଇଁ ଶହୀଦ ହେଇଗଲେ, କ'ଣ କହିବେ?
ମୋ ବାପା ମୋର।
ଦୁଃଖ ଭିତରେ ଖୁସି ଅଛନ୍ତି?
ମୋ ବାପା ଲୋ ମୋର, ମୋ ବାପା କେତେ ଲୋକଙ୍କର ସେବା କରୁଥିଲା।
2 ଦିନ ହେଲାଣି ଜାଣିଲିଣି। ମୋ ସ୍ୱାମୀ ଜଣେ ଯବାନ ବୋଲି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଶହୀଦ ହେଲେ ବି ସୁଦ୍ଧା ମୁଁ ବହୁତ ଗର୍ବ ଅନୁଭବ କରୁଛି।
କେମିତି ଜାଣିଲେ ଘଟଣା?
କେମିତି ଜାଣିଲେ ଘଟଣା? କିଏ ଜଣେଇଲେ ଆପଣ? କେଉଁ ସୂତ୍ରରୁ ଜାଣିଲେ?
ଅଫିସରୁ କଲ୍ ଆସିଥିଲା, ଜଣେଇଥିଲେ।
ଫୋନ୍ ମାଧ୍ୟମରେ?
ଆଜ୍ଞା।
କ'ଣ କହିଲେ?
ହସ୍ପିଟାଲରେ ପଡ଼ିଛନ୍ତି, ଦେହ ଖରାପ ଯୋଗୁଁ।
କୋଉଠି ଅଛନ୍ତି ବୋଲି କହିଲେ?
ରେ ଅଛନ୍ତି।
ଆଚ୍ଛା, କ'ଣ କରୁଥିଲେ ସେ ଆଗରୁ?
ସେ ଜଣେ ଯବାନ ସୈନିକ ଥିଲେ।
ଏବେ କ'ଣ ଦେଶ ପାଇଁ ଶହୀଦ ହେଲେ ଯେ?
ମୁଁ ବହୁତ ଗର୍ବ ଅନୁଭବ କରୁଛି ମୁଁ ତାଙ୍କ ସ୍ତ୍ରୀ ବୋଲିକି।
କ'ଣ କହିବେ ଆଉ ଅଧିକ କ'ଣ କହିବେ? ଦେଶ ପାଇଁ କ'ଣ କହିବେ, ଜାତି ପାଇଁ?
ସେ ଦେଶବାସୀଙ୍କ ପାଇଁ ଶହୀଦ ହେଇଛନ୍ତି ଆଜି, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି ମୁଁ ତାଙ୍କ ସ୍ତ୍ରୀ ବୋଲିକି।
ପ୍ରାୟ ଏକ ବର୍ଷ ତଳେ ବିବାହ କରିଥିଲେ ଜିତୁ। ଜିତୁଙ୍କ ସାନ ଭାଇ ମନୋରଞ୍ଜନ ବେହେରା ମଧ୍ୟ ଆର୍ମିରେ ଚାକିରି କରୁଛନ୍ତି। ଜିତୁ ଗାଁରେ ଦେଢ଼ ମାସ ଛୁଟି କଟାଇ ଜାନୁଆରୀ 14ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଡ୍ୟୁଟି କରି ଘରକୁ ଫେରି ବିଶ୍ରାମ ନେଇଥିଲେ। ପରେ ପୁଣି ଡ୍ୟୁଟିକୁ ଗଲାବେଳେ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ନିଆଯାଇଥିଲା।
ଆଉ କ'ଣ କହିବୁ ଅଧିକା ଆଜ୍ଞା? କେମିତି ହେଲା ବୋଲି ଆମେ ଏତେ ଯାକେ ଖବର ପାଇନୁ। କହୁଛନ୍ତି ହାର୍ଟ ଚୋକ୍ ହେଇଗଲା ବୋଲି କହୁଛନ୍ତି।
କେବେ କଥା ହେଇଥିଲେ?
ପରଦିନ କଥା, ଅପରଦିନ କଥା ହେଇଥିଲୁ। ନାଇଁ, ଭଲ ସବୁ କଥା ହେଇଥିଲୁ। ଆଉ କାଲି ଆଉ ଫୋନ୍ ଲାଗିଲା ଯେ ଆଉ ଉଠେଇଲାନି। ଯଦି ନ ଉଠେଇଲା, ଆମେ କହିଲୁ ସେଠୁ ପିଲେ ତାଙ୍କର ଏଠି ଥିଲେ, ତାଙ୍କ ସାଥୀ ସାଙ୍ଗ ତାଙ୍କ ପାଖକୁ ସେଠୁ ଫୋନ୍ କଲା ବେଳକୁ ସେ କହିଲେ ଯାଇନି, ଫୋନ୍ ଥୋଇ ଦେଇକି ଯାଇଛନ୍ତି ଗୋଟେ ଜାଗାକୁ। ଯଦି ଜାଗାକୁ ଯାଇଛନ୍ତି, ଆମେ ଆଉ କ'ଣ ଜାଣିଲୁ? ହଁ, ଜାଗାକୁ ଯାଇଥିବେ।
କେବେ ଚାକିରି କରିଥିଲେ କ'ଣ? 12 ବର୍ଷ?
12 ବର୍ଷ ହେଇଗଲାଣି।
12 ବର୍ଷ। ପୁଅ ତ ଶହୀଦ ହେଇଗଲା, କ'ଣ ହେଲା? ଅନୁଭବ କ'ଣ କରୁଛନ୍ତି?
କ'ଣ ଅନୁଭବ ଆମେ କରିବୁ? ଆମେ ବୁଝିଲେ, ଆମେ କ'ଣ କରିବୁ? ପିଲା ତ ଯାଇଥିଲେ, ଶହୀଦ ହେଇଗଲା, ଆମେ କ'ଣ କରିବାର ଅଛି?
ଆମେ ଆଉ କ'ଣ କରିବୁ? ଆମେ
କିଏ କିଏ ଆଉ ଘରେ ଅଛନ୍ତି?
ସାନ ପୁଅ ବି ଯାଇଛି ସେଇ ଟାଇମ୍ରେ।
ଆର୍ମିରେ।
ଆଉ ଆମେ ଅଧିକ ଆଉ କ'ଣ କହିବୁ ଆଜ୍ଞା?
ବୋହୂ?
ବୋହୂ 8 ମାସ ଗର୍ଭ। ଆଉ ଅଧିକ କ'ଣ କହିବୁ ଆମେ?
ଶ୍ୱଶୁର?
ଦେଶ ନାଇଁ, ପୁଅଙ୍କର ଦେଶ ପାଇଁ ଶହୀଦ ଯାହା।
ଦେଶ ପାଇଁ ସହିଦ ଆଜ୍ଞା।
ଖୁସି, ଦୁଃଖ ଭିତରେ ବି ଖୁସି ଅଛି ନା ନାହିଁ?
ଦୁଃଖ ଭିତରେ ତ ଖୁସି ରହିବ ନିଶ୍ଚିତ। କେଉଁ ଯାତ୍ରାରେ ଆଜ୍ଞା ଏତିକି ଲୋକ ନଥିବେ ଯେତିକି ଲୋକ ହେଇଛନ୍ତି। ଆଉ କ'ଣ ଆମେ କହିବୁ ଆଜ୍ଞା?
କେମିତି ତା ପରିବାର ଚଳିବ ନା, ସେଇଟା କଥା ହଉଛି।
ଆଉ ହଁ, କରୁ ଆମକୁ ଯାହା ଆମେ କରିବୁ, ଆମେ ତାଙ୍କୁ ଯେମିତି ହେଲେ ଚଳେଇବୁ, ଆଉ କ'ଣ କରିବୁ?
ତା ସ୍ତ୍ରୀ। ଠିକ ଅଛି।
ଝିଅ ବୋହୂ ନୁହେଁ, ସେ ଆମର ଝିଅ ନା, ଆମେ ତାକୁ କ'ଣ ଛାଡ଼ିଦେବୁ ନା କ'ଣ? ଆମେ ଝିଅକୁ ବି ଚଳେଇବୁ ଝିଅ ଭଳିଆ, କିଛି ଅସୁବିଧା ନାହିଁ।
ନା, ଆଜ୍ଞା, ନାଁଟା ଆପଣଙ୍କର?
ପ୍ରହ୍ଲାଦ ବେହେରା।
ବର୍ଷେ ହେଲା ମୁଁ ବାହାର କରିଛି, ବର୍ଷେ 2 ମାସ ହେବ। ଆଚ୍ଛା। ଆଉ କେମିତି କ'ଣ ସଡ଼ନ୍ ଏମିତି କେସ୍ ହେଇଗଲା, ଆଉ ଏମିତି ଆମେ ଜାଣିପାରୁନୁ। କହୁଛନ୍ତି ହାର୍ଟଚୋକ୍ ହେଇଛି ବୋଲି। ଆଉ ସେ ତ ଆଜି ପର୍ଯ୍ୟନ୍ତ 10-12 ବର୍ଷ ଚାକିରି କରିଛନ୍ତି ନା। ଆଉ ତା ଭିତରେ ଇଏ ଆମର ବି ତାଙ୍କର ବଡ଼ ପୁଅ, ସାନ ପୁଅ ବି ଚାକିରି କରିଛନ୍ତି। ଆଉ କେମିତି ସଡ଼ନ୍ ଏ କେସ୍ଟା ହେଲା ଆମେ ଜାଣିପାରୁନୁ। ସଡ଼ନ୍ ଆମେ ବି କଟକରେ ରହୁଛୁ, କଟକରେ ରହିକି ସଡ଼ନ୍ ଝିଅ ବାହା କରିଛି, ଏଠି ଶୁଣିକି ବହୁତ ଦୁଃଖରେ ଆସିଲୁ। ରାତି ରାତି ମାଡ଼ି ଆସିଲୁ। ଆସିଲା ବେଳକୁ ଦେଖିଲୁ ଏଇ ଅବସ୍ଥା। ଲାଶ ବି ଏପର୍ଯ୍ୟନ୍ତ ଆସିପାରିନାହିଁ। ଲାଶ ଆଜି 3 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଆସିପାରିନାହିଁ।
କୋଉଦିନ ଘଟଣା ଘଟିଥିଲା?
ଘଟଣା ଘଟଣା ଘଟିଛି ଜାନୁଆରୀ 26 ଦିନରେ ଘଟିଛି, ସକାଳ 8ଟାରୁ 10:30 ଭିତରେ ଏ କେସ୍ଟା ହେଇଛି।
ଘଟଣା କୋଉଦିନ ହେଇଥିଲା? ଘଟଣା ଘଟିଥିଲା?
ଆଉ ଆମେ ତ ଶୁଣୁଛୁ ସେ ବରଫ
କୋଉ ସୂତ୍ରରୁ କେମିତି ଖବର ପାଇଲେ?
ଖବର ଆସିଲା, ଖବର କେତେବେଳେ ଆସିଲା?
ଦେଶ ନା।
ଖବର ମିଳିଲା କେତେବେଳେ? ଖବର ମିଳିଲା କେତେବେଳେ ଆପଣଙ୍କୁ?
ଖବରଟା ମିଳିଲା ଯେ କି ସେପଟୁ କିଏ ଜଣେ କହିଲେ, ତାଙ୍କରି ସାଙ୍ଗ କିଏ ଜଣେ କହିଲେ, ଆମ ପୁଅର ସାଙ୍ଗ, ଆମ ପୁଅ ମାନେ ସବୁ କହିଲେ। ତାପରେ ଏ ବାବୁ ଅଛନ୍ତି ରାଜୁ ବାବୁ, ଆମର ପୁତୁରା, ଇଏ ବି ଖବର ଟିକେ ପାଇଛନ୍ତି। କେଉଁ ଦିନ ପାଇଛନ୍ତି ସେ? ରବିବାର, ରବିବାର ସବୁ ପାଇଛୁ ଖବର ଆମେ ସବୁ। ଆଉ ସୋମବାର, ରବିବାର ନା ସୋମବାର, ସୋମବାର ପାଇଛୁ, ସୋମବାର ପାଇଛୁ ଆଜ୍ଞା, ମିଛ ସୋମବାର ପାଇଛୁ। ଆଉ ଶୁଣିକି ଏମିତି।
ବହୁତ ଦୁଃଖ ଲାଗୁଛି। ଆମ ନୟାଗଡ଼ ମାଟିର ପୁଅ ଜିତୁ ବେହେରା ଆଜି ସହିଦ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଯାହା ଦରକାର ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ପ୍ରକାର ସହାୟତା ପ୍ରଦାନ କରିବୁ। ଧନ୍ୟବାଦ।
ପରେ ତୋପ ସଲାମି ଦିଆଯାଇଥିଲା। ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଅତିରିକ୍ତ ଏସ୍ପି ସୁବାସ ପଣ୍ଡାଙ୍କ ଉପସ୍ଥିତିରେ ଶେଷକୃତ୍ୟ କରାଯାଇଥିଲା। ସହିଦ ଜିତୁ ବେହେରାଙ୍କ ନବବିବାହିତା ପତ୍ନୀଙ୍କୁ ନୟାଗଡ଼ ଜିଲ୍ଲାପାଳ କୁଣ୍ଢେଇ କାନ୍ଦିବା ସହ ଆଶ୍ୱାସନା ଦେଉଥିବା ଦେଖିବାକୁ ମିଳିଥିଲା। ଜିତୁଙ୍କ ଶେଷ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ଅଜୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।